ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ସୁଭାଷ ସିଂ, ବରିଷ୍ଠ ବିଜେଡି ନେତା, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଆଜି ବର୍ଣ୍ଣନା କରିବେ ଦାମ ରାଉତ, ବରିଷ୍ଠ ନେତା, ବର୍ଷୀୟ ନେତା ଆଉ ନାହାନ୍ତି, ତାଙ୍କ ପରଲୋକରେ ସମସ୍ତେ ବର୍ତ୍ତମାନ ସମୟରେ ମର୍ମାହତ, ଆପଣଙ୍କୁ ଆଜି କେତେ କଷ୍ଟ ଦେଉଛି?
ଦାମବାବୁଙ୍କ ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ଓଡ଼ିଶାରେ ଜଣେ 4 ଦଶନ୍ଧି ଧରି ଗୋଟେ ଏପରି ବ୍ୟକ୍ତିତ୍ୱ ଥିଲେ, ବିଜୁ ବାବୁଙ୍କ ସମୟରେ ଜନତା ପାର୍ଟି, ଜନତା ଦଳ, ପରେ ବିଜୁ ଜନତା ଦଳ, ଏବଂ ସେ ବହୁବାର ବିଭିନ୍ନ ବିଭାଗରେ ସଫଳତାର ସହିତ, ପଞ୍ଚାୟତରାଜ କଥା କୁହାଯାଉ, କୃଷି କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ବହୁ ବିଭାଗର ଦକ୍ଷତାର ସହିତ ପରିଚାଳନା କରିଥିଲେ। ଓଡ଼ିଶାରେ ଜଣେ ପରିଚିତ ନେତୃତ୍ୱ ଭାବରେ ବହୁତ ବଳିଷ୍ଠ ଅବଦାନ ଦେଇଥିଲେ। ତାଙ୍କ ବିୟୋଗରେ ସମଗ୍ର ରାଜ୍ୟବାସୀ ଆମେ ସମସ୍ତେ ମର୍ମାହତ। ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଦାମବାବୁ ଥିଲେ ଓଡ଼ିଶା ରାଜନୀତିରେ। ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ସବୁ ବର୍ଗର ଲୋକଙ୍କୁ ମର୍ମାହତ କରିଛି। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି, ତାଙ୍କ ସମବେଦନା ତାଙ୍କ ପରିବାର ପ୍ରତି ମୁଁ ଜଣାଉଛି।
ଆଜ୍ଞା ସୁଭାଷ ବାବୁ, ଯେମିତି ଆପଣ କହିଲେ 4 ଦଶନ୍ଧି ଧରି ନିଜକୁ ରାଜନୀତିରେ ଜଡ଼ିତ ସେ ରଖିଥିଲେ, ସେବାର ମନୋଭାବ ରହିଥିଲା, ପୁରା ଜୀବନକୁ ସେ ଉତ୍ସର୍ଗ କରିଛନ୍ତି। ଯଦି ଓଡ଼ିଶା ରାଜନୀତିରେ ତାଙ୍କର କ୍ୟାରିୟରକୁ ଆମେ ଦେଖିବା,
ପ୍ରକୃତରେ ସେ ତ ବହୁତ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ଯୋଉ ବିଭାଗରେ କାମ ବି କରନ୍ତି, ସେ ତାକୁ ଦକ୍ଷତାର ସହିତ ସମ୍ପାଦନ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଗୋଟେ ବଡ ଭୂମିକାରେ ସେ ରହୁଥିଲେ। ବିଜୁ ବାବୁଙ୍କ ସମୟରେ, ନବୀନ ବାବୁଙ୍କ ସମୟରେ ତାଙ୍କର ଏଇ ପ୍ରଭାବ ବହୁତ ସାହାଯ୍ୟକାରୀ ହେଉଥିଲା ଶାସନ ପ୍ରଶାସନକୁ, ଦଳକୁ। ସେ ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ଭାବରେ ମଧ୍ୟ ସମସ୍ତଙ୍କ ସହିତ ସବୁ ପାର୍ଟି ଭିତରେ ବି ଗୋଟେ ଘନିଷ୍ଠତା ରକ୍ଷା କରିପାରୁଥିଲେ ଏବଂ ଗୋଟେ ଯାହା କୁହନ୍ତି ଏକ ନିଆରା ପରିଚୟ ତିଆରି କରୁଥିଲେ ଦାମବାବୁ ତାଙ୍କ ଶାସନ ପ୍ରଶାସନ ରାଜନୈତିକ ଜୀବନ ମଧ୍ୟ ଦେଇ। ଏଇ ଥିଲା ଆଉ ପ୍ରଭାବକାରୀ ବ୍ୟକ୍ତିତ୍ୱ ତାଙ୍କର ଥିଲା ଦାମବାବୁଙ୍କର ଓଡ଼ିଶା ରାଜନୀତିରେ।
ବିଲକୁଲ ସବୁଠୁ ଅଲଗା ବ୍ୟକ୍ତିତ୍ୱ ରହିଥିଲା ଏବଂ ପ୍ରଭାବଶାଳୀ ନେତା ଜଣେ ରହିଥିଲେ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା ନିହାତି ସମସ୍ତଙ୍କ ଠାରୁ ଅଲଗା କରୁଥିଲା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁଭାଷ ସିଂ, ବରିଷ୍ଠ ବିଜେଡି ନେତା, ଆମ ସହିତ ଯୋଡ଼ି ହୋଇଥିଲେ।